ଯାଜପୁର, ଜଗତସିଂହପୁର ପରେ ଏବେ ମାଲକାନଗିରି ଝିଅକୁ ଦୁଷ୍କର୍ମ କରିଦେଲେ। ଜନ୍ମଦିନ କେକ୍ କାଟିବାକୁ ଝିଅ ସାଙ୍ଗ ଘରକୁ ଯାଇଥିଲା, କିନ୍ତୁ ଘରକୁ ଫେରିନଥିଲା। ଦେଖିଲା ବେଳକୁ ଏହି ଟ୍ରକ୍ ଡ୍ରାଇଭର ଝିଅ ସହିତ କୁଆଡ଼େ ଏମିତି କରିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଅଣ ଓଡ଼ିଆ ଯୁବକ ଉପରେ। ହିନ୍ଦୀ ଭାଷାରେ କଥା କହୁଛି, କିନ୍ତୁ ଓଡ଼ିଆ ଝିଅ ସହିତ ଏମିତି କିଛି କାଣ୍ଡ ଘଟାଇ ଦେଇଛି ବୋଲି ଅନୁମାନ କରାଯାଉଛି। ହଁ ଆଜ୍ଞା, କମ୍ ବୟସ୍କ ଝିଅ ସାଙ୍ଗ ଘରକୁ କେକ୍ କାଟିବାକୁ ଯାଇଥିଲା। ଜନ୍ମଦିନ ଥିବାରୁ କେକ୍ କାଟିବା ପାଇଁ ସାମିଲ ହୋଇଥିଲା, କିନ୍ତୁ ଆଉ ଝିଅ ଘରକୁ ଫେରିନଥିଲା। ଯେତେବେଳେ ପରିବାର ଲୋକେ ଝିଅକୁ ଖୋଜାଖୋଜି କରିଥିଲେ, ଝିଅକୁ କେହି ମଧ୍ୟ ପାଇନଥିଲେ। ଅନ୍ୟପଟେ ସେହି ନାବାଳିକା ଝିଅ ସହିତ ଏହି ନୃଶଂସ ଟ୍ରକ୍ ଡ୍ରାଇଭର ଥିବାର ନେଇ କିଛି ରାସ୍ତାରେ ଯାଉଥିବା ଲୋକ ଦେଖିଥିଲେ। ସେମାନଙ୍କର ସନ୍ଦେହ ହେବାରୁ ଦୁଇ ଜଣଙ୍କୁ ଅଟକ ରଖି ପୋଲିସକୁ ଡକାଇଥିଲେ। ପୋଲିସ ଆସିଥିଲା, ନାବାଳିକାକୁ ଉଦ୍ଧାର କରିଥିଲା ଆଉ ଏ ଟ୍ରକ୍ ଡ୍ରାଇଭରକୁ ଗିରଫ କରି ଆଣିଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ନାବାଳିକାକୁ ପରିବାର ଲୋକେ ଚିହ୍ନଟ କରିଥିଲେ, ସେତିକିବେଳେ ଝିଅର ପରିବାର ଲୋକଙ୍କ ପକ୍ଷରୁ ଗୋଟିଏ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଏହି ଟ୍ରକ୍ ଡ୍ରାଇଭରକୁ ପୋଲିସ ନିଜ ହେଫାଜତକୁ ନେଇଥିବା ବେଳେ ଝିଅକୁ ଶକ୍ତି ସଦନ କେନ୍ଦ୍ରରେ ରଖାଯାଇଛି। ଦର୍ଶକ ବନ୍ଧୁ, ଅନୁମାନ କରାଯାଇଥିଲା କି ନାବାଳିକା ଝିଅକୁ କୁଆଡ଼େ ଏହି ନୃଶଂସ ଟ୍ରକ୍ ଡ୍ରାଇଭର ଦୁଷ୍କର୍ମ କରୁଛି, କିନ୍ତୁ ଘଟଣା ତଦନ୍ତ ପରେ ପ୍ରକୃତ ସତ୍ୟ କ'ଣ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ତେବେ ମାଲକାନଗିରି ସଦର ଥାନା ଅଞ୍ଚଳର ସେଇ ଝିଅ ଜଣକ ଯେତେବେଳେ ଜନ୍ମଦିନ କେକ୍ କାଟିବା ପାଇଁ ଯାଇଥିଲେ, ସେତିକି ବେଳେ ଘରକୁ ଫେରିବା ପାଇଁ ବିଳମ୍ବ କରିଦେଇଥିଲେ, ଯାହାର ସନ୍ଦେହରେ ପରିବାର ଲୋକେ ଝିଅ କୁଆଡ଼େ ଗଲା କହି ଖୋଜାଖୋଜି କରିଥିଲେ। କିନ୍ତୁ ଅନ୍ୟ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଦେଖିଥିଲେ କି ସେ ନାବାଳିକା ଝିଅ ସହିତ ଏହି ନୃଶଂସ ଟ୍ରକ୍ ଡ୍ରାଇଭର ମଧ୍ୟ ଥିଲା, ଯିଏକି ହିନ୍ଦୀ ଭାଷାରେ କଥା କହୁଥିଲା, ଯାହାଫଳରେ ଲୋକଙ୍କ ସନ୍ଦେହ ହେଇଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଥିଲା, ଏ ଟ୍ରକ୍ ଡ୍ରାଇଭରକୁ ସଙ୍ଗେ ସଙ୍ଗେ ଗିରଫ କରିବା ସହିତ ନାବାଳିକା ଝିଅକୁ ଉଦ୍ଧାର କରିଥିଲା। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ କୌଣସି ନା କୌଣସି ଜିଲ୍ଲାରେ ଝିଅଙ୍କ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଥିବା ବେଳେ ପୁଣି ଥରେ ମାଲକାନଗିରି ଜିଲ୍ଲାରେ ଜଣେ ନାବାଳିକା ଝିଅ ସହିତ ଯାହା ସବୁ କିଛି ଘଟିଯାଇଛି ଆଉ ଏ ନୃଶଂସ ଟ୍ରକ୍ ଡ୍ରାଇଭରକୁ ଯେଉଁଭଳି ଅବସ୍ଥାରେ ଗିରଫ କରାଯାଇଛି, ତାକୁ ନେଇ ପୁଣି ଥରେ ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ଉଠୁଛି। କାରଣ ରାତି ପାହିଲେ ଗୋଟିଏ ଗୋଟିଏ ଜାଗାରୁ ଗୋଟିଏ ଗୋଟିଏ ଝିଅଙ୍କ ଇଜ୍ଜତ ନିଲାମ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଅନେକ ଘଟଣା ପରେ କେବେ ପୋଲିସ ପ୍ରଶାସନ ସୁଦୃଢ଼ ହେବ ଆଉ କେବେ ଝିଅମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ମିଳିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି।
ସମସ୍ତଙ୍କୁ ନମସ୍କାର। ମାଲକାନଗିରିରେ 36, ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଇଛି। ଯାହା ବି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ଆମେ ମାଲକାନଗିରି ଟାଉନ୍ ପୋଲିସରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ within 6 hours swift action କରିକି ତାଙ୍କୁ ଧରିଛନ୍ତି। प्रोफेशनल तरीके इन्वेस्टिगेशन ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due procedure.
ଘଟଣାକ୍ରମ କ'ଣ ଥିଲା? ଘଟଣାକ୍ରମ କ'ଣ ଥିଲା ସାର୍?
ଘଟଣାକ୍ରମ 363 କେସ୍ରେ ଗୋଟେ ଟ୍ରକ୍ ଡ୍ରାଇଭର ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। ତ ସେ ମାଲକାନଗିରିରେ 10-15 କିଲୋମିଟର ଦୂର କିଛି ବିଜାଘାଟି ଜଙ୍ଗଲ ଭିତରେ ଅଛି ଥିଲା। और दूसरा 364 କେସ୍ରେ ତିନି ଲୋକ, ତିନି ଆକ୍ୟୁଜ୍ଡ ଆମେ ଧରିଛୁ। ତାର ଘଟଣାସ୍ଥଳ ଅଛି ମାଲକାନଗିରି ଟାଉନରେ।
ସେ ତିନି ଜଣ ଦୁଷ୍କର୍ମ କରିଥିଲେ?
हाँ, ତିନି ଜଣ ଦୁଷ୍କର୍ମ हाँ सर, ऑल the four जो भी ये केस ରେ इन्वॉल्व ଥିଲା, सबको हम अरेस्ट करें।
ଟୋଟାଲ ଚାର ଆରେଷ୍ଟ?
ठीक, thank you. POCSO act, वो तो डिटेल्स मिल जाएगा केस में।
ଦେଖନ୍ତୁ, ଆମେ ବାରମ୍ବାର ଆନ୍ଦୋଳନ ବିଧାନସଭାରେ, ପାର୍ଲାମେଣ୍ଟରେ ଯେତେ ଆନ୍ଦୋଳନ କଲା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ବାରମ୍ବାର ନାରୀମାନଙ୍କ ଉପରେ, ନାବାଳିକାମାନଙ୍କ ଉପରେ ଅତ୍ୟାଚାର ଘଟି ଚାଲୁଛି। ଦିନକୁ ଦିନ ପର ଡେ 15ରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କ ଉପରେ rape and gang rape and murder କରାଯାଉଛି। ଆଜି ସେଭଳି ଭାବରେ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଗୋଟିଏ ବିଚ୍ 326 ରାଜପଥ ଉପରେ, ରାସ୍ତା ଉପରେ ଗୋଟେ ନାବାଳିକା ଝିଅକୁ ରେପ୍ କରାଯାଉଥିଲା। ଗୋଟେ ଟ୍ରକ୍ ଡ୍ରାଇଭର ନେଇକରି ଏଠି ଯେଉଁ ଟାଉନ୍ ଭିତରୁ ତାକୁ ଉଠାଇ ନେଇକରି ରେପ୍ କରାଯାଉଥିଲା। ଆମେ ଭାବୁଥିଲୁ ଯେ ମାଲକାନଗିରି ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, କିନ୍ତୁ ଏଇ ଜିଲ୍ଲାରେ ମଧ୍ୟ ଏଇ ଘଟଣା ଆମେ ଦେଖିବାକୁ ପାଉଛୁ। ମୁଁ ଖବର ପାଇ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଖବର ପାଇକରି ମୁଁ ଆଜି ଥାନାରେ ମଧ୍ୟ ଆସି ଯୋଗାଯୋଗ କରିଥିଲି। ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରି ତାକୁ ଫରୱାର୍ଡ଼ କରାଯାଇଛି। ଆଉ ଆମେ ଦେଖୁଛୁ ଯେ ମାଲକାନଗିରି ଜିଲ୍ଲାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ମା ମାନେ କେମିତି, ନାବାଳିକା ମାନେ, ନାରୀମାନେ କେମିତି ସୁରକ୍ଷିତ ରହିପାରିବେ, ସେ କଥା ମଧ୍ୟ ମୁଁ ଆଇଆଇ ସହିତ ଆଲୋଚନା କରିଛି। ଆଉ ଏଠି ବିଚ୍ ରାସ୍ତା ଉପରେ ଯଦି ଏଭଳିଆ ଘଟଣା ଘଟୁଛି, ଗୋଟେ ଦୁଃଖ, ଗୋଟେ ନିନ୍ଦନୀୟ, ଗୋଟେ ଲଜ୍ଜାଜନକ କଥା। ଓଡ଼ିଶାରେ ଆଇନ ପରିସ୍ଥିତି ବିପର୍ଯ୍ୟୟ ହେଇଯାଇଛି, ଆଇନ ପରିସ୍ଥିତି ବିଗିଡ଼ି ଯାଇଛି। ଏଠି ମା ମାନେ ସୁରକ୍ଷିତ ନାହାନ୍ତି, ଓଡ଼ିଶାରେ ନାବାଳିକା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ଦିନକୁ ଦିନ ରେପ୍ ଆଣ୍ଡ ମର୍ଡର ହେଉଛି। ଯେଉଁ FM college ଆରମ୍ଭ ହେଲାଠୁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ପିପିଲିରେ ହେଲା, ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଜି ଦେଖୁଥିଲି, ଗୋଟେ ଗାଁରେ ଗୋଟେ ଦେଖୁଥିଲି। ଆଉ ଆଜି ମାଲକାନଗିରି, ଗତ କାଲିର କଥା, ଏଠି ମାଲକାନଗିରି ଜିଲ୍ଲାରେ ଏଭଳିଆ ଘଟଣା ଘଟିଛି। ଗୋଟେ ନାବାଳିକାକୁ ନେଇ ତାକୁ ରେପ୍ କରିଛନ୍ତି ଏବଂ ତାକୁ ଧରା ପଡ଼ିଛନ୍ତି। ଏଭଳିଆ ହେଉଛି। ଆମେ ଥାନାରେ ମଧ୍ୟ, ପୋଲିସ ପ୍ରଶାସନକୁ ମଧ୍ୟ ଆମେ କହିଛୁ, ଅନୁରୋଧ କରିଛୁ ଯେ ମାଲକାନଗିରି ଜିଲ୍ଲାକୁ ଶାନ୍ତିପୂର୍ଣ୍ଣ ଭାବରେ ରକ୍ଷା କରନ୍ତୁ, ମା ମାନେ ଏଠି ଅସୁରକ୍ଷିତ ସୁରକ୍ଷିତ ରୁହନ୍ତୁ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.